ନମସ୍କାର ଦୋସ୍ତ, ମୁଁ ସୁଶୀଲ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ଆମେ ଆଲୋଚନା କରିବା ଏକ ଇମ୍ପୋର୍ଟାଣ୍ଟ ଟପିକ୍, ବିବାହ ବିଷୟରେ। ବିବାହ ଯଦି ଆପଣଙ୍କର ବିଳମ୍ବ ହେଉଛି, ବିବାହ ଶୀଘ୍ର ହେବା ପାଇଁ କେତେ ଗୁଡ଼ିଏ ପ୍ରତିକାର ଆମେ ଆଜି ଆଲୋଚନା କରିବା, ଗୋଟିଏ କିମ୍ବା ଦୁଇଟି ପ୍ରତିକାର। ସେ ପ୍ରତିକାର କ'ଣ? ଯଦି ଆମେ ସେ ପ୍ରତିକାର କରନ୍ତି ନିଷ୍ଠାର ସହିତ, ଭକ୍ତିର ସହିତ, ତେବେ ନିଶ୍ଚିନ୍ତ ରୂପେ ବିବାହ ହେଇଯିବ, ମତଲବ ଶୀଘ୍ର ହେବ। ବହୁତ ବାପା ମାଆଙ୍କର ଇଚ୍ଛା ଯେ ମୋ ଝିଅ କେବେ ବିବାହ କରିବ କି ମୋ ପୁଅ କେବେ ବିବାହ କରିବ, ବିବାହର ବୟସ ଗଡ଼ି ଚାଲିଛି। ତ ମିନିମମ୍ ଏଜ୍ 32 କ୍ରସ୍ କଲାଣି, 30 ବର୍ଷରୁ ଅଧିକା ଯେ ଗୋଟେ ପୁଅ ପିଲା ହେଉ ବା ଗୋଟେ ଝିଅ ପିଲା ପାଇଁ, ଝିଅ ପିଲା ପାଇଁ ତ ବହୁତ କଷ୍ଟସାଧ୍ୟ ଯେ 30 ବର୍ଷରୁ ଅଧିକା ଯାଉଛି। ଫିର୍ ବି ବହୁତ ଅଛନ୍ତି ଯେଉଁମାନଙ୍କର ବିବାହ ହେଇପାରୁନି, 30 ବର୍ଷ କ୍ରସ୍ କରି ସାରିଛି ଅଲରେଡ଼ି, ସେ ଝିଅ ପିଲାମାନଙ୍କ ପାଇଁ କିମ୍ବା ପୁଅ ପିଲାମାନେ ମଧ୍ୟ 30 ବର୍ଷ, 32 ବର୍ଷ ପରେ ମଧ୍ୟ ସେମାନେ ବିବାହ ହେଇପାରୁନି, 35 ବର୍ଷ ମଧ୍ୟ ହେଇସାରିଛି ଅଲରେଡ଼ି। ତ ସେମାନଙ୍କ ପାଇଁ ଆଜି ଯେଉଁ ଉପାୟଟା ମୁଁ କହିବି, ଯଦି ପ୍ରକୃତରେ ନିଷ୍ଠାର ସହିତ ସେ ଉପାୟ କରନ୍ତି, ତେବେ ନିଶ୍ଚିନ୍ତ ରୂପେ ସେମାନଙ୍କର ବିବାହ ହେଇଯିବ। ତ ବିବାହ ବିଳମ୍ବ ହେବାର କାରଣ ମୁଁ ବହୁତ ପାର୍ଟରେ, ପୂର୍ବ ପାର୍ଟରେ କହିଥିଲି ଯେ ଯେତେବେଳେ ବିବାହ ବିଷୟରେ ଆଲୋଚନା ହେଉଥିଲା, ସେ ଯେଉଁ ପାର୍ଟ ମୁଁ ବନେଇଥିଲି, ତ ସେ ପାର୍ଟରେ କ'ଣ ପାଇଁ ବିଳମ୍ବ ହୁଏ, କେଉଁ ଘର ଦାୟୀ ଆମ ଜନ୍ମଜାତକରେ। ତ ଯଦି ଆମର ପ୍ରସ୍ତାବ ଆସୁଛି, ଭାଙ୍ଗି ଯାଉଛି, ଶେଷ ମୁହୂର୍ତ୍ତରେ ଭାଙ୍ଗି ଯାଉଛି, ଏମିତି ବହୁତ ସାରି କଲ୍ ମଧ୍ୟ ମୋ ପାଖକୁ ଆସେ ଯେ ପ୍ରସ୍ତାବ ଆସୁଛି, ଫାଇନାଲ୍ ସରିଲା ପରେ ମଧ୍ୟ ବିବାହ ହେଇପାରୁନି। ତ ଯଦି ଏ ପ୍ରତିକାର କରନ୍ତି, ତେବେ ନିଶ୍ଚିନ୍ତ ରୂପେ ବିବାହ ହେଇଯିବ, ମୋର ଆଶା। ଦେଖନ୍ତୁ, ଆମେ ବିବାହ ପାଇଁ କେଉଁ ଘର ଦେଖନ୍ତି? ସପ୍ତମ ଘର ଦେଖନ୍ତି। ବିବାହ ପାଇଁ ସପ୍ତମ ଘର ଦେଖନ୍ତି। ଯଦି କୌଣସି ପ୍ରକାର ସପ୍ତମ ଘର ପୀଡ଼ିତ ଥିବ, ମୁଁ ଅଳ୍ପ ଟିକେ ଆଲୋଚନା କରିଦେଉଛି, ତାପରେ ଯିବା ଉପାୟକୁ। ବହୁତ ସାରି ଲୋକଙ୍କର କମେଣ୍ଟ, କଲ୍ ବି ଥିଲା ଯେ କି ଆପଣ ଉପାୟ ଦିଅନ୍ତୁ, ଆପଣ ଖାଲି କୁଣ୍ଡଳୀ ବିଷୟରେ ଆଲୋଚନା କରୁଛନ୍ତି, ସମସ୍ୟା ବିଷୟରେ ଆଲୋଚନା କରୁଛନ୍ତି, କେମିତି ସମସ୍ୟାର ସଲ୍ୟୁସନ୍ ହେବ ସେ ବିଷୟରେ କିଛି ଭିଡ଼ିଓ ବନାନ୍ତୁ। ତ ଠିକ୍ ଅଛି, ଆପଣମାନଙ୍କ କଥା ମାନି ମୁଁ ଆଜି ମାନେ ପ୍ରତିକାର ଦେଉଛି। ନିଷ୍ଠାର ସହିତ ପ୍ରତିକାର କରିବେ ଯଦି, ନିଶ୍ଚିନ୍ତ ରୂପେ ସଫଳ ହେବ, ମୁଁ ଗ୍ୟାରେଣ୍ଟି ଦେଉଛି। ଦେଖନ୍ତୁ, ଏଠି ସପ୍ତମ ଘର ଯଦି କୌଣସି ପ୍ରକାର ପାପ ପ୍ରଭାବରେ ଆସୁଛି, କିମ୍ବା ସପ୍ତମାଧିପତି ଗ୍ରହ ଯଦି ନୀଚ ହେଇଯାଉଛନ୍ତି, କିମ୍ବା ସପ୍ତମ ଘର ଉପରେ ଯଦି କୌଣସି ପ୍ରକାର ଶନି, ରାହୁ, କେତୁଙ୍କର ଦୃଷ୍ଟି ରହୁଛି, କିମ୍ବା ସପ୍ତମ ଘର ଅଧିପତି ଗ୍ରହ ଯଦି ରବିଯୁକ୍ତ, ରବି ତାକୁ ଅସ୍ତ କରିଦେଉଛନ୍ତି, ଏଇ ଟାଇପ୍ର ସମସ୍ୟା ଯଦି ଦେଖିବାକୁ ମିଳେ, ତେବେ ନିଶ୍ଚିନ୍ତ ରୂପେ ସେ ବ୍ୟକ୍ତିର ବିବାହ ବିଳମ୍ବ ହେବ। ତା ସହିତ ମଙ୍ଗଳକୁ ଦେଖିବେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ, ବିବାହ ଘରର କାରକ ଗ୍ରହ କିଏ? ବିବାହ ପୁଅ ପିଲାମାନଙ୍କ ପାଇଁ ଶୁକ୍ର ଏବଂ ଝିଅ ପିଲାମାନଙ୍କ ପାଇଁ ବୃହସ୍ପତି। ତ ସେ ଦୁଇଟି ଗ୍ରହକୁ ମଧ୍ୟ ଦେଖିବେ। ସେମାନଙ୍କର ସ୍ଥିତି ଯଦି ଖରାପ ଥିବ, ତେବେ ନିଶ୍ଚିନ୍ତ ରୂପେ ବିବାହରେ ପ୍ରୋବ୍ଲେମ୍ ଆସିବ, ବିବାହ ବିଳମ୍ବରେ ହେବ। ତେଣୁ ଆସନ୍ତୁ ଜାଣିବା ସେ ବିବାହ କେମିତି ଜଲ୍ଦି ହେବ ବା ଶୀଘ୍ର ହେଇଯିବ। ତା ପାଇଁ ଦୁଇଟି ପ୍ରତିକାର ମୁଁ କହିବି କିମ୍ବା ଗୋଟିଏ ପ୍ରତିକାର। ପ୍ରଥମେ ଗୋଟିଏ ପ୍ରତିକାର କଥା କହୁଛି, ପୁଣି ଯଦି ସମୟ ହୁଏ ଆଉ ଗୋଟେ ପ୍ରତିକାର କହିବା। ତ ଆଜି ଆଲୋଚନା କରିବା, ଯଦି ଗୋଟିଏ ପୁଅ ପିଲା, ପ୍ରଥମେ ପୁଅ ପିଲା ପାଇଁ ମୁଁ କହୁଛି, ତାର ବିବାହ ବିଳମ୍ବ ହେଉଛି, କୌଣସି ପ୍ରକାର ହେଇପାରୁନି, ତେବେ ତା ପାଇଁ କ'ଣ କରିବାକୁ ପଡ଼ିବ? ଆପଣ ଜାଣିଛନ୍ତି, ଶୁକ୍ଳପକ୍ଷ ତିଥି ମାସକୁ ଦୁଇଥର ଆସେ, ଶୁକ୍ଳପକ୍ଷ ଏବଂ କୃଷ୍ଣପକ୍ଷ। ତ ଶୁକ୍ଳପକ୍ଷ ତିଥି ଆସିବ ଯେତେବେଳେ, ଜାଣିବେ ତାପରେ ପୂର୍ଣ୍ଣିମା ଆସୁଛି। ତ ପୂର୍ଣ୍ଣିମା ଥିବ 5 ଦିନ। ପୂର୍ଣ୍ଣିମା ଥିବ 5 ଦିନ ମିନ୍ସ କ'ଣ ନା, ପୂର୍ଣ୍ଣିମାର ପୂର୍ବ ଦିନ ଯେଉଁଟା ଚତୁର୍ଦ୍ଦଶୀ, ତା ପୂର୍ବ ଦିନ ତ୍ରୟୋଦଶୀ, ତା ପୂର୍ବ ଦିନ ଦ୍ୱାଦଶୀ, ତା ପୂର୍ବ ଦିନ ଏକାଦଶୀ ଏବଂ ପୂର୍ଣ୍ଣିମା ନଗଲେ 5 ଦିନ ହେଇଗଲା। ତ ଆପଣ ଏକାଦଶୀଠୁ ଏ ପ୍ରତିକାର ଆରମ୍ଭ କରିବେ। ଏକାଦଶୀ, ଦ୍ୱାଦଶୀ, ତ୍ରୟୋଦଶୀ, ଚତୁର୍ଦ୍ଦଶୀ ଏବଂ ପୂର୍ଣ୍ଣିମା, ଶୁକ୍ଳପକ୍ଷ ତିଥି ଯେଉଁଟା ମୁଁ କହୁଛି। ତ ସେଇ ଏକାଦଶୀରୁ ଯଦି ଆପଣ ଆରମ୍ଭ କରନ୍ତି, ଗୋଟେ ପୁଅ ପିଲା ପାଇଁ ମୁଁ ପ୍ରଥମ ପ୍ରତିକାର କହୁଛି, ଯଦି ତାର ବିବାହ ବିଳମ୍ବ ହେଉଛି, ତେବେ ଏଇ 5 ଦିନ ଯାକ ତାକୁ ପ୍ରତିକାର କରିବାକୁ ପଡ଼ିବ ନିଷ୍ଠାର ସହିତ, ଭକ୍ତିର ସହିତ। ଏଇ 5 ଦିନ କେମିତି କରିବ ନା, ହନୁମାନ ମନ୍ଦିର ଯିବ, ସକାଳୁ ପ୍ରାତଃ ସମୟରେ ସେ ଗାଧେଇବ, ମର୍ଣ୍ଣିଂ ଟାଇମ୍, ସୂର୍ଯ୍ୟ ଉଦୟ ହେବାର ଗୋଟିଏ ଘଣ୍ଟା କିମ୍ବା 2 ଘଣ୍ଟା ମଧ୍ୟରେ ଏ ପୂଜା, ଏ ଯେଉଁ ପ୍ରତିକାର ମୁଁ କହୁଛି, ସେ ପ୍ରତିକାର ତାକୁ କରିବାକୁ ପଡ଼ିବ। କେମିତି ନା, ସୂର୍ଯ୍ୟ ଉଦୟ ହେବାର ଗୋଟିଏ ଘଣ୍ଟା କିମ୍ବା 2 ଘଣ୍ଟା ମଧ୍ୟରେ କରିବାକୁ ପଡ଼ିବ, ତାଠୁ ଅଧିକା କରିବା ଭଲ ନୁହେଁ। ତ ତେଣୁ କେମିତି କରିବ? ସକାଳୁ ଗାଧୋଇ ସାରିଲା ପରେ ସେ ବ୍ୟକ୍ତି ହନୁମାନଙ୍କ ପାଖକୁ ଯିବ, ଗୋଟେ ଦୀପ ନେଇକି ଯିବ, ଘିଅ ଦୀପ ନେଇକି ଯିବ। ହନୁମାନ ମନ୍ଦିର ଯେଉଁଠି ଥିବେ, ନିଜ ପୂଜାଗାର କଥା ଏଠି ଉଠୁନି, ହନୁମାନ ମନ୍ଦିରକୁ ସେ ଯିବ। ସେଦିନ ହେଇଥିବ ଏକାଦଶୀ, ଏକାଦଶୀ ଦିନ କଥା ମୁଁ କହୁଛି, ଶୁକ୍ଳପକ୍ଷ ଏକାଦଶୀ ହେଇଥିବ। ସେଦିନ ସେ ମନ୍ଦିରକୁ ଯିବ। କେଉଁଠି? ହନୁମାନ ମନ୍ଦିରକୁ। ଘିଅର ଦୀପ ନେଇକି ଯିବ ଏବଂ ହନୁମାନଙ୍କ ଚରଣରେ ମନସ୍କାମନା କରିବ। କ'ଣ ମନସ୍କାମନା କରେ? ଦୀପଟି ପ୍ରଥମ ଲଗାଇବ, ଗୁଡ଼ ଏବଂ ଚଣା ଭୋଗ ଲାଗି ଯାଇଥିବ, ବ୍ରାହ୍ମଣକୁ ଦେବ, ଭୋଗ ଲଗେଇଦେବ, ନହେଲେ ସେଇଠି ରଖିଦେଇ ଆସିବ। ଯଦି ବ୍ରାହ୍ମଣ ତ ସକାଳ ଟାଇମ୍ ରୁହନ୍ତି, ତ ମର୍ଣ୍ଣିଂରେ ବ୍ରାହ୍ମଣକୁ କହିବେ, ସେ ଭୋଗ ଲଗେଇବ ଏବଂ ସେଇ ହନୁମାନଙ୍କ ଚରଣ ନିକଟରେ ବସି ଦୀପ ନିଜେ ଲଗେଇକି, ଯେମିତି ଦୀପ ଆଳତି ଦିଆଯାଏ ସେମିତି ଦବ ସେ। ତାପରେ ସେଇଠି ବସିବ। ସେ ବସିକି 2 ମିନିଟ୍ ଧ୍ୟାନମଗ୍ନ ହେବ, ଉଦ୍ଦେଶ୍ୟମୂଳକ କହିବ ଯେ ମୋର ବିବାହ ବିଳମ୍ବ ହେଉଛି, ମୋ ବିବାହ ପାଇଁ ଯେଉଁ ଗ୍ରହମାନେ ଦାୟୀ, ପ୍ରତିବନ୍ଧକ ସୃଷ୍ଟି କରୁଛନ୍ତି, ଶନି ହଉ, ରାହୁ ହଉ, କେତୁ ହଉ, ସେମାନଙ୍କର ଶାନ୍ତି ନିମନ୍ତେ ମୁଁ ଆଜି ହନୁମାନ ବାଣ ପାଠ କରୁଛି। ଧ୍ୟାନମଗ୍ନ ହୋଇବ, ଉଦ୍ଦେଶ୍ୟମୂଳକ ହନୁମାନ ପାଠ କରିବ। ହନୁମାନ ଯେଉଁଟା ବଜରଙ୍ଗ ପାଠ, ଯେଉଁଟା ଆପଣ ଜାଣିଛନ୍ତି, ମୋବାଇଲ ମାଧ୍ୟମରେ ମିଳିବ। ବଜରଙ୍ଗୀ ବାଣ ପାଠ କ'ଣ ଆପଣ ସର୍ଚ୍ଚ କରିଦେବେ, ବଜରଙ୍ଗୀ ବାଣ ଓଡ଼ିଆ ଅନୁବାଦରେ ବାହାରି ଆସିବ। 3 ଥର ବଜରଙ୍ଗୀ ବାଣ ସେଇଠି ପାଠ କରିବେ, 3 ଥର ପାଠ କରିବେ। ତାପରେ ପ୍ରଣାମ କରିବେ। ଉଦ୍ଦେଶ୍ୟମୂଳକ କ'ଣ ପାଇଁ? ବିବାହ କେମିତି ଜଲ୍ଦି ହେଇଯାଉ, ହୃଦୟର ସହିତ ପୁରା ଧ୍ୟାନମଗ୍ନ ହେଇ ହନୁମାନଙ୍କୁ ଡାକିବେ। ଏଇଟା କେବେ କରିବେ? ଏକାଦଶୀ ଦିନ କରିବେ, 3 ଥର କରିବେ। କେଉଁଟା? ବଜରଙ୍ଗୀ ବାଣ। ତାପରେ ଏକାଦଶୀଠୁ ଦ୍ୱାଦଶୀ, ତ୍ରୟୋଦଶୀ, ଚତୁର୍ଦ୍ଦଶୀ, ପୂର୍ଣ୍ଣିମା, ପୂର୍ଣ୍ଣିମା ଯାଏ ପ୍ରତ୍ୟେକ ଦିନ ସକାଳୁ ଆସିବେ, ସେମ୍ ଫର୍ମୁଲା, ଘିଅ ଦୀପ ନେଇକି ଆସିବେ, ହନୁମାନଙ୍କ ପାଖରେ ଦେବେ, ତାଙ୍କ ଚରଣରେ ମାନେ କେଉଁଟା ଆପଣଙ୍କର ଯେଉଁ ଗୁଡ଼ ଏବଂ ଚଣା ଭୋଗ ଲଗେଇବେ ଏବଂ ସେଇଠି ପୁଣି ସେମ୍ ବଜରଙ୍ଗୀ ବାଣ ପାଠ କରିବେ, 3 ଥର କରିବେ। ଏମିତି 5 ଦିନ ଯାଏଁ କରିବେ, ଏକାଦଶୀରୁ ପୂର୍ଣ୍ଣିମା ଯାଏଁ। ମୁଁ ମାନେ ଏଇ ପ୍ରତିକାର ମାଧ୍ୟମରେ ହୁଏତ କିଛି ଲୋକ ହେଇପାରିଛନ୍ତି ଠିକ୍, ତାଙ୍କର ବିବାହ ହେଇସାରିଛି। ତ ଠିକ୍ ଏଇ ଫର୍ମୁଲା ମୁଁ ଆପଣମାନଙ୍କୁ କହୁଛି ଆଜି। ତ ଯଦି ପ୍ରକୃତରେ ହୃଦୟରେ କାମନା କରିବେ ମୋର ବିବାହ କେମିତି ଜଲ୍ଦି ହେଇଯାଉ, ନିଶ୍ଚିତ ରୂପେ ଇଏ ପ୍ରତିକାରରେ ଆପଣଙ୍କର ବିବାହ ହେଇଯିବ ବୋଲି ମୋର ସମ୍ପୂର୍ଣ୍ଣ ଆଶା, ଗ୍ୟାରେଣ୍ଟି ମଧ୍ୟ ମୁଁ କହୁଛି। କିନ୍ତୁ ନିଷ୍ଠା ଆସିବା ଦରକାର, ଭକ୍ତି ଆସିବା ଦରକାର। କୌଣସି ପ୍ରକାର ହନୁମାନ ମନ୍ଦିର ଆପଣ ନିକଟରେ ଥିବେ, ତାଙ୍କ ପାଖକୁ ଯାଇକି ସ୍ମରଣ କରିକି ଘିଅ ଦୀପ ଲଗେଇକି, ଚଣା ଭୋଗ ଲଗେଇକି ଯଦି ଆପଣ କରନ୍ତି ଏ ପ୍ରତିକାର, ନିଶ୍ଚିତ ରୂପେ ସଫଳ ହେବେ। ଆସନ୍ତୁ ଜାଣିବା ଝିଅ ପିଲାମାନଙ୍କ ପାଇଁ। ଯଦି ଗୋଟେ ଝିଅର ବିବାହ ବିଳମ୍ବ ହେଉଛି, ତାର ସପ୍ତମ ଘର କୌଣସି ପ୍ରକାର ପୀଡ଼ିତ ହେଉଛି, ବୃହସ୍ପତି ପୀଡ଼ିତ ହେଉଛନ୍ତି, ତେବେ ତା ପାଇଁ ପ୍ରତିକାର କ'ଣ? ସେଇ ଶୁକ୍ଳପକ୍ଷ ତିଥି ହେଇଥିବ। ଶୁକ୍ଳପକ୍ଷ ତିଥିରେ ଦେଖନ୍ତୁ, ବିବାହ ପାଇଁ ବୃହସ୍ପତି ନିହାତି ଆବଶ୍ୟକତା, ବୃହସ୍ପତି ଦାୟୀ। ବୃହସ୍ପତି ଯଦି ଭଲ ପୋଜିସନରେ ଥିବେ, ବିବାହ କେବେ ବି ବିଳମ୍ବ ହେବ ନାହିଁ, କିମ୍ବା ସପ୍ତମ ଘର ଯଦି ପୀଡ଼ିତ ନ ହୋଇଥିବ, ବିବାହ ବିଳମ୍ବ ହେବାର ଚାନ୍ସ ନାହିଁ। ତେଣୁ ଏଠି ବୃହସ୍ପତିଙ୍କୁ ଦେଖିବାକୁ ପଡ଼ିବ, ତା ସହିତ ଆପଣଙ୍କର ବିବାହ ଘରକୁ ଦେଖିବାକୁ ପଡ଼ିବ। ତ ଯଦି ଗୋଟେ ଝିଅର ପ୍ରୋବ୍ଲେମ୍ ହେଉଛି, ବିବାହ ହେଇପାରୁନାହିଁ, ବାପା ମା ମାନେ ଚିନ୍ତିତ ଅଛନ୍ତି, ତେବେ ତାଙ୍କ ପାଇଁ ଏ ପ୍ରତିକାରଟି ମୁଁ କହୁଛି, ନିଷ୍ଠାର ସହିତ କରିବେ। ଯଦି କୌଣସି ପ୍ରକାର ପ୍ରତିକାର ବୁଝି ନ ପାରନ୍ତି, ମୋତେ କଲ୍ କରିବେ, ମୁଁ ନିଶ୍ଚିନ୍ତ ରୂପେ ଆପଣଙ୍କୁ ସହାୟତା କରିବି। ତା ପୂର୍ବ ଦିନ କଲ୍ କରିବେ, ଯେଉଁଦିନ ଏକାଦଶୀ ଆସୁଛି ତା ପୂର୍ବ ଦିନ କଲ୍ କରିବେ, ମୁଁ ତାର ବିଧି ଆଉ ଥରେ ବତେଇବି। ତ ନିଶ୍ଚିନ୍ତ ରୂପେ ସେମାନେ ଉପକୃତ ହେଇପାରିବେ। ଦେଖନ୍ତୁ, ଗୋଟେ ଝିଅ ଏକାଦଶୀ ଦିନ ଷ୍ଟାର୍ଟ କରିବ। ପ୍ରତ୍ୟେକ ମାସର ଶୁକ୍ଳପକ୍ଷ ତିଥି ଏକାଦଶୀରେ ଆକୁ କରିବାକୁ ପଡ଼ିବ। ଏକାଦଶୀ ତିଥିରେ କେମିତି କରିବ? ଠିକ୍ ସେମିତି ଫର୍ମୁଲା, ସକାଳୁ ଉଠିକି ଗାଧେଇବେ ଏକାଦଶୀ ଦିନ, କିନ୍ତୁ ତା ପୂର୍ବ ଦିନ ସେ କୌଣସି ପ୍ରକାର ଯେ ଆପଣ ଜାଣିଛନ୍ତି ମଞ୍ଜା, କଦଳୀ ଗଛର ଯେଉଁ ମଞ୍ଜା ମିଳୁଛି, କଦଳୀ ଗଛର ମଞ୍ଜା କିଛି ପରିମାଣରେ ଅଳ୍ପ ଟିକେ ଆଣିବେ, ଭଲସେ ଗଙ୍ଗା ଜଳରେ ତାକୁ ଧୋଇବେ। ଯଦି ଗଙ୍ଗା ଜଳରେ ଧୋଉଛନ୍ତି ସେ ମଞ୍ଜାଟିକୁ, ଧୋଇ ସାରିବା ପରେ ଆପଣ ପ୍ରଥମେ ଗାଧୋଇ ସାରିଲା ପରେ କ'ଣ କରିବେ ନା ହଳଦିଆ କପଡ଼ାର ବସ୍ତ୍ର ପିନ୍ଧିବେ, ୟେଲୋ ହଳଦିଆ କପଡ଼ାର ବସ୍ତ୍ର ପିନ୍ଧିବେ। ବସ୍ତ୍ର ପିନ୍ଧି ସାରିଲା ପରେ, ହଳଦିଆ କପଡ଼ାରେ ବସ୍ତ୍ର ପିନ୍ଧି ସାରିଲା ପରେ ସେଇ ଯେଉଁ ଗଙ୍ଗା ଜଳରେ ଧୋଇବେ, ଯେଉଁ ମଞ୍ଜା ଟିକେ ରଖିଥିବେ, ପୂର୍ବଦିନ ଆରେଞ୍ଜ କରିଥିବେ, ସେ ମଞ୍ଜାରେ ଚନ୍ଦନ ହଳଦୀ ଟିକେ ଲଗେଇବେ ଏବଂ ଗୋଟେ ହଳଦିଆ କପଡ଼ାରେ ତାକୁ ବାନ୍ଧିବେ। ତ ଗୋଟେ ମଞ୍ଜା ଆଣିଲେ, କଦଳୀ ଗଛରେ ଯେଉଁ ମଞ୍ଜା, ଛୋଟ ମଞ୍ଜାଟି ଆଣିଲେ, ଗଙ୍ଗା ଜଳ ଧୋଇ ସାରିଲା ପରେ ହଳଦୀ ଚନ୍ଦନ ତା ଦେହରେ ଲଗେଇବେ ଏବଂ ବାନ୍ଧିଦେବେ। ହଳଦୀ ଚନ୍ଦନ ଲଗେଇ ସାରିଲା ପରେ ସେ କପଡ଼ାଟିକୁ ହଳଦିଆ କପଡ଼ାରେ ବାନ୍ଧିକି ନିଜ ବାମ ହାତର ବାହୁରେ ବାନ୍ଧିବେ। ଆପଣ ଜାଣିଛନ୍ତି ବ୍ରତ ଯେଉଁଠି ବନ୍ଧାଯାଏ, ଯେଉଁ ଆପଣଙ୍କର ସେ ବାମ ହାତର ବାହୁରେ ବାନ୍ଧିବେ, ଯେମିତି ଡେଉଁରିଆ ବି ବାନ୍ଧନ୍ତି ଆପଣ, ତ ସେମିତି ଆପଣ ଗୋଟେ କୌଣସି ପ୍ରକାର ବାନ୍ଧିଦେବେ। ବାନ୍ଧି ସାରିଲା ପରେ ଓଁ ନମ ଭଗବତେ ବାସୁଦେବାୟ ନମ, ଏଇଟା ଗୋଟେ ମାଳା କିମ୍ବା ତିନି ମାଳା ଜପ କରିବେ। ଏଇଟାକୁ ତିନି ଥର କରିବାକୁ ପଡ଼ିବ। ତିନୋଟି ଏକାଦଶୀ ମାତ୍ର 3 ମାସ, ପ୍ରତି ମାସରେ ଥରେ ଶୁକ୍ଳପକ୍ଷ ଏକାଦଶୀ ଆସିବ। ଏଇଟାକୁ ତିନି ଥର କରିବେ। ପ୍ରଥମ କରିସାରିଲା ପରେ ସେକେଣ୍ଡ ଥର ଯେଉଁଦିନ କରିବେ, ସେକେଣ୍ଡ ମାସ, ତ ସେଦିନ ଏଇ ଯେଉଁ ବାନ୍ଧିଥିବେ ଯେଉଁଟା ପୁରୁଣା, ସେଟାକୁ କାଢ଼ିଦେବେ। ପୁଣି ସେମ୍ ବିଧିରେ, ସେମ୍ ତରିକାରେ ପୂର୍ବଦିନ କଦଳୀ ଗଛର ମଞ୍ଜା ଆଣି ରଖିଥିବେ। ସେଇଦିନ ଏକାଦଶୀ ଦିନ ତାକୁ ଭଲସେ ଗଙ୍ଗା ଜଳ ଧୋଇବେ, ହଳଦୀ ଚନ୍ଦନ ଲଗେଇବେ ଏବଂ ହଳଦିଆ କପଡ଼ାରେ ବାନ୍ଧିବେ। ଆପଣ ବି ହଳଦିଆ କପଡ଼ା ପିନ୍ଧିଥିବା ଦରକାର। ତାକୁ ବାମ ହାତରେ ବାନ୍ଧିଦେବେ। ସେ ପୁରୁଣାଟିକୁ ପାଣିରେ ବିସର୍ଜନ କରିବେ, ନଦୀରେ ବିସର୍ଜନ କରିଦେବେ। ଠିକ୍ ସେମିତି ତିନି ଥର କରିବେ ଏବଂ ଗୋଟେ ଲେଖା ମାଳା କିମ୍ବା ତିନି ମାଳା, ଏକରୁ ଅଧିକା ମାଳା ଓଁ ନମ ଭଗବତେ ବାସୁଦେବାୟ ନମ 108 ଥର ଲେଖା ଜପ କରିବେ। ସେଦିନ ଆପଣ କୌଣସି ପ୍ରକାର କ'ଣ ନନଭେଜ୍ ଖାଇବେ ନାହିଁ, ସାଧା ନିରାମିଷ ଭୋଜନ କରିଥିବେ। ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ବିଷୟ, ବିବାହ ବିଳମ୍ବଜନିତ ଅସୁବିଧାର ଉପାୟ। ଇଏ ଏକ ବଡ଼ ପ୍ରତିକାର। ଯଦି ଆପଣ ନିଷ୍ଠାର ସହିତ ପ୍ରତିକାର କରନ୍ତି, ନିଶ୍ଚିନ୍ତ ରୂପେ ସଫଳ ହେବେ। ଯେଉଁ ଝିଅ ପିଲାମାନଙ୍କ ପାଇଁ ଯେଉଁଟା ମୁଁ କହିଲି, ସେ ପ୍ରତିକାର ମଧ୍ୟ ଆପଣ ନିଶ୍ଚିନ୍ତ ରୂପେ ବେନିଫିଟ୍ ପାଇପାରିବେ। ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ଏପିସୋଡ଼। ଆଜି ପାଇଁ ଏତିକି। ନମସ୍କାର।